ପ୍ରଶାସନ ପାଲଟିଛି ନୀରବ ଦ୍ରଷ୍ଟା। ଗୁଣପୁରରେ ବେଆଇନ ବାଲି, ମାଟି, ପଥର ଚାଲାଣ ଏବଂ ରାଜସ୍ୱ ହାନି, ପୋଲିସ ସାହାଯ୍ୟ ଲୋଡୁଛି ତହସିଲ। ସ୍ଥାନୀୟ ଗୁଣପୁର ଅଞ୍ଚଳରେ କିଛି ସ୍ଥାନରେ ବେଆଇନ ବାଲି, ମାଟି ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଦ୍ୱାରା କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେବାରେ ଲାଗିଛି। କିଛି ଦିନ ତଳେ ଗୁଣପୁରର ବିଭିନ୍ନ ସ୍ଥାନରେ ରେଡ୍ କରି ଗୁଣପୁର ଅତିରିକ୍ତ ତହସିଲଦାର ଶ୍ରୀ କପିଳେଶ୍ୱର ତାଣ୍ଡି 3ଟି ଟ୍ରାକ୍ଟର ଜବତ କରି ଥାନାରେ ଦେଇଥିଲେ ଏବଂ ଏହା ସହ ସେମାନଙ୍କଠାରୁ ରାଜସ୍ୱ ବିଭାଗ ତରଫରୁ ମୋଟା ଅଙ୍କର ଜରିମାନା ଆଦାୟ ହୋଇଥିବା ଜଣାପଡ଼ିଛି। ହେଲେ ବର୍ତ୍ତମାନ ବେଆଇନ ବାଲି ଚାଲାଣ ଏବଂ ଡମ୍ପିଂ ସମସ୍ତ ପ୍ରଶାସନର ମୁଣ୍ଡବଥା ପାଲଟିଛି। ଗତ 2 ଦିନ ଧରି ଗୁଣପୁର ବ୍ରିଜ ତଳେ ବେଆଇନ ଭାବରେ ଜେସିବି ମେସିନ୍ ଦ୍ୱାରା ବାଲି ଡମ୍ପିଂ ଏବଂ ଚାଲାଣ ହେବା ଘଟଣା ସାମ୍ନାକୁ ଆସିଛି। ଏହା ପ୍ରଭାବରେ ଗୁଣପୁର ବ୍ରିଜ ତଳେ ଥିବା ଏମ୍ବାଙ୍କମେଣ୍ଟ ବ୍ରିଜ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଛି, କାରଣ ହେଭି ଲୋଡର ଜେସିବି କାର୍ଯ୍ୟକ୍ରମ ସହ ସ୍ଥାନାନ୍ତରିତ ମାଟି ଓ ବାଲିର ବେଆଇନ ଚାଲାଣ। ଏମ୍ବାଙ୍କମେଣ୍ଟ ବ୍ରିଜ ଯାହା ପଥର ଓ ମାଟିରେ ତିଆରି ଏବଂ ଯାହା ବନ୍ୟା ଜଳ ଗାଁ ଭିତରକୁ ଆସିବାକୁ ରଖିଥାଏ, ଯଦି ତାହା ନଷ୍ଟ ହୋଇଯାଏ ଆଗାମୀ କିଛି ଦିନରେ ଗୁଣପୁର ବନ୍ୟାର ସାମ୍ନା କରିବାର ଆଶଙ୍କା ରହିଛି। କିଛି ଦିନ ତଳେ ଏହି ଏମ୍ବାଙ୍କମେଣ୍ଟ ବ୍ରିଜକୁ ମଜବୁତ କରିବା ପାଇଁ ଏକ ମୋଟା ଅଙ୍କର ଟେଣ୍ଡର ବାହାରିଥିବା ଏବଂ ସେ ଟେଣ୍ଡରର କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା ତଥ୍ୟ ମିଳିଛି। ହେଲେ ଟେଣ୍ଡରରେ ବ୍ୟବହୃତ ହୋଇଥିବା ପଥର ବେଆଇନ ଭାବରେ ଅଣାଯାଇଥିବା କଥା ଦାଣ୍ଡରେ ପଡ଼ି ପିଣ୍ଡାରେ ଗଡୁଛି। ଉକ୍ତ ଟେଣ୍ଡର ପଛରେ ଥିବା ବ୍ୟକ୍ତି ଏବଂ ସୁପରଭିଜନ କରିଥିବା ଅଫିସରଙ୍କ ବିଷୟରେ ତଥ୍ୟ ସମ୍ପୃକ୍ତ ଅଫିସରେ ଜନସୂଚନା ଆଇନ ମାଧ୍ୟମରେ ମଗାଯାଇଛି। ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।